ପୋଲିସ ପ୍ରଶାସନ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ପ୍ରତିବାଦରେ କିଶନନଗର କନ୍ଦରପୁର ସାମ୍ବାଦିକ ସଂଘର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର। ନୀଳଗିରି ସାମ୍ବାଦିକ ଲୋକନାଥ ଦଳାଇ ସାମ୍ବାଦିକ ଧର୍ମ ପାଳନ କରିବାକୁ ଯାଇ ବାଲି ମାଫିଆ, ପଥର ମାଫିଆଙ୍କ ବିରୋଧରେ ଖବର ପ୍ରସାରଣ କରି କିଭଳି ଏହି ମାଫିଆଙ୍କ ସହିତ କିଛି ଭ୍ରଷ୍ଟ ପୋଲିସ ଅଧିକାରୀ ମିଳିତ ସହଯୋଗରେ ରାଜସ୍ୱ ଲୁଟ୍ କରୁଛନ୍ତି, ତାହା ଉପରେ ପର୍ଦ୍ଦାଫାଶ କରି ଗଣତନ୍ତ୍ର ବ୍ୟବସ୍ଥାକୁ ମଜବୁତ କରିବାକୁ ପ୍ରୟାସ କରିବାରୁ ଗଣତନ୍ତ୍ରର ଚାରୋଟି ସ୍ତମ୍ଭ ମଧ୍ୟରୁ ଗୋଟିଏ ସ୍ତମ୍ଭ ଗୋଡ଼ରେ ପଡ଼ିଲା ବେଡ଼ି। ମିଥ୍ୟା ମାମଲା ରୁଜୁ କରି ଗିରଫ କରିବା ସହିତ ଚିକିତ୍ସାଧୀନ ଅବସ୍ଥାରେ ଅତି ଅମାନୁଷିକ ଭାବେ ଗୋଡ଼ରେ ବେଡ଼ି ପକାଇଲେ ମୋ ସରକାର ଅଧୀନ ଜନତାର ସେବକ ପୋଲିସ ପ୍ରଶାସନର ନୀଳଗିରି ଥାନା ଆଇଆଇସି ଦ୍ରୌପଦୀ ଦାସ। ପୋଲିସ ପ୍ରଶାସନର ଏଭଳି ଅମାନୁଷିକ ନିର୍ଯାତନା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମଗ୍ର ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିମାନେ ଦାବି କରିଛନ୍ତି। ଅନୁରୂପ ଭାବେ କଟକ ସଦର, କିଶୋରନଗର, କନ୍ଦରପୁର ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନେ ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କୁ ବହିଷ୍କାର ସହିତ ଗିରଫ ଦାବି କରି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ କିଶୋରନଗର ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି।
ସୈୟଦ ସାଜିଦ ଅଲି, କିଶୋରନଗର କନ୍ଦରପୁର ସାମ୍ବାଦିକ ସଂଘର ସଦସ୍ୟ। ପୋଲିସ ବିଭିନ୍ନ ସମୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି। ନୀଳଗିରି ଏହାର ଗୋଟେ ଉଦାହରଣ। ଯେଉଁ ପ୍ରକାର ଭାବରେ ଲୋକନାଥ ଦଳାଇଙ୍କୁ ପୋଲିସ ଅନ୍ୟାୟ ଭାବରେ ଗିରଫ କଲା, ତାଙ୍କୁ ମାଡ଼ ମାରି ସେ ଚିକିତ୍ସାଧୀନ ଥିଲାବେଳେ ତାଙ୍କ ଗୋଡ଼ରେ ବେଡ଼ି ପକାଇଲା, ତାହା ବ୍ରିଟିଶ ରାଜଠୁ କୌଣସି ପ୍ରକାରେ କମ୍ ନୁହଁ। ତାହାକୁ ମୋ ସଂଘ ତରଫରୁ ତୀବ୍ର ନିନ୍ଦା କରୁଛି ଏବଂ ସମ୍ପୃକ୍ତ ପୋଲିସ ଅଧିକାରିଣୀ ଦ୍ରୌପଦୀ ଦାସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବା ଏବଂ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛି।
Ratikanta Patnaik, OUJ state executive body member. ଯିଏ ଆମର ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ ନିର୍ଭୀକ, ସେ ତାଙ୍କର ଧର୍ମ ପାଳନ କରୁଥିଲେ। ଯେଉଁ ଧର୍ମ ଆମର ହେଉଛି ସାମ୍ବାଦିକତାର ମୂଳ ଧର୍ମ ହେଉଛି ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ସ୍ୱର ଜନତାଙ୍କର କତିରେ ପହଞ୍ଚାଇବା ଆଉ ସ୍ୱର ଉତ୍ତୋଳନ କରିବେ, ଯେମିତି ସାଧାରଣ ଜନତା ଗଣତନ୍ତ୍ରଟା ସୁଦୃଢ଼ ରହିବ। ଦୁଃଖ ପରିତାପର ବିଷୟ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଯାଇ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଗୋଡ଼ରେ ପଡ଼ିଗଲା ବେଡ଼ି। ଇଏ ଏକ ବ୍ରିଟିଶ ହୁକୁମତ ରାଜଠୁ ଆହୁରି ଯଦି ଯେତେ ନିନ୍ଦା କଲେ ବି ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କ କାର୍ଯ୍ୟକଳାପ। ଏବେ ଧର୍ମକୁ ଆଖିଠାର ଭଳି ଯେତେବେଳେ ସମସ୍ତେ ଏହାର ପ୍ରତିବାଦ କରୁଛନ୍ତି, ସେତେବେଳେ ଉପରସ୍ଥ ପୋଲିସର ଉପରସ୍ଥ ଅଧିକାରୀମାନେ କହୁଛନ୍ତି ଆମେ ତଦନ୍ତ ନିର୍ଦ୍ଦେଶ। ତଦନ୍ତ କିଏ କାହା ବିରୁଦ୍ଧରେ କହିବ? ଆମର ଆଜି ଓୟୁଜିର ଯେ ରାଜ୍ୟ ସମ୍ପାଦକ, ରାଜ୍ୟର ସଭାପତି ପ୍ରସନ୍ନ ଭାଇ, ପ୍ରସନ୍ନ କୁମାର ମହାନ୍ତି, ଯିଏ ବି ଅଛନ୍ତି ଆମର ଅଲ୍ ଇଣ୍ଡିଆ ପ୍ରେସ୍ କାଉନସିଲ୍ର ସଦସ୍ୟ, ସିଏ ବି ଦୃଢ଼ ନିନ୍ଦା କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ଆଜି କଳା ବ୍ୟାଚ୍ ପିନ୍ଧିକି ଓଡ଼ିଶା ସାରା ଆଜି ପ୍ରତିବାଦ ହେଉଛି। ତ ସେଇ ଅନୁସାରେ ଆମର କଟକ ଜିଲ୍ଲାର ସଭାପତି ଓୟୁଜିରେ ଯାଇଛନ୍ତି ପ୍ରଫୁଲ୍ଲ ମହାନ୍ତି ଭାଇ, ସିଏ ବି ଆଜି ତାଙ୍କ ନେତୃତ୍ୱରେ ଜିଲ୍ଲାପାଳ ଅଫିସରେ ବି ଏକ ଦାବିପତ୍ର ପ୍ରଦାନ କରାଯାଉଛି। କୌଣସି ତଦନ୍ତ ନାହିଁ, ତଦନ୍ତ ସବୁଗୁଡ଼ାକ ଭିଜୁଆଲରେ ରହିଛି। ତୁରନ୍ତ ବହିଷ୍କାର କରାଯାଉ, ଫୌଜଦାରୀ ମାମଲା ରୁଜୁ କରାଯାଇ ଏଭଳିଆ ଯିଏ କରଦାତାଙ୍କ ଅର୍ଥରେ ଯିଏ ସରକାରୀ କର୍ମଚାରୀ ତାଙ୍କର କର୍ତ୍ତବ୍ୟ ପାଳନ ନ କରି ବାଲି ମାଫିଆ ଆଉ ଖଣି ମାଫିଆ, ବାଲି ମାଫିଆ ଆଉ ଧଳା ଜହର ବେପାରୀଙ୍କର ହାତ ବାରିଛନ୍ତି, ସିଏ ହେଉଛନ୍ତି ସେଭଳି ଅଧିକାରୀ ତୁରନ୍ତ ଗିରଫ କରିବା ପାଇଁ ଆମେମାନେ ଦାବିପତ୍ର ଦେବା ପାଇଁ ଏଠାକୁ ଆସିଅଛୁ। Ratikanta Patnaik, OUJ state executive body member. ଯିଏ ଆମର ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ ନିର୍ଭୀକ, ସେ ତାଙ୍କର ଧର୍ମ ପାଳନ କରୁଥିଲେ। ଯେଉଁ ଧର୍ମ ଆମର ହେଉଛି ସାମ୍ବାଦିକତାର ମୂଳ ଧର୍ମ ହେଉଛି ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ସ୍ୱର ଜନତାଙ୍କର କତିରେ ପହଞ୍ଚାଇବା ଆଉ ସ୍ୱର ଉତ୍ତୋଳନ କରିବେ, ଯେମିତି ସାଧାରଣ ଜନତା ଗଣତନ୍ତ୍ରଟା ସୁଦୃଢ଼ ରହିବ। ଦୁଃଖ ପରିତାପର ବିଷୟ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଯାଇ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଗୋଡ଼ରେ ପଡ଼ିଗଲା ବେଡ଼ି। ଇଏ ଏକ ବ୍ରିଟିଶ ହୁକୁମତ ରାଜଠୁ ଆହୁରି ଯଦି ଯେତେ ନିନ୍ଦା କଲେ ବି ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କ କାର୍ଯ୍ୟକଳାପ। ଏବେ ଧର୍ମକୁ ଆଖିଠାର ଭଳି ଯେତେବେଳେ ସମସ୍ତେ ଏହାର ପ୍ରତିବାଦ କରୁଛନ୍ତି, ସେତେବେଳେ ଉପରସ୍ଥ ପୋଲିସର ଉପରସ୍ଥ ଅଧିକାରୀମାନେ କହୁଛନ୍ତି ଆମେ ତଦନ୍ତ ନିର୍ଦ୍ଦେଶ, ତଦନ୍ତ କିଏ କାହା ବିରୁଦ୍ଧରେ କହିବ? ଆମର ଆଜି ଓୟୁଜିର ଯେ ରାଜ୍ୟ ସମ୍ପାଦକ, ରାଜ୍ୟର ସଭାପତି ପ୍ରସନ୍ନ ଭାଇ, ପ୍ରସନ୍ନ କୁମାର ମହାନ୍ତି, ଯିଏ ବି ଅଛନ୍ତି ଆମର ଅଲ୍ ଇଣ୍ଡିଆ ପ୍ରେସ୍ କାଉନସିଲ୍ର ସଦସ୍ୟ, ସିଏ ବି ଦୃଢ଼ ନିନ୍ଦା କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ଆଜି କଳା ବ୍ୟାଚ୍ ପିନ୍ଧିକି ଓଡ଼ିଶା ସାରା ଆଜି ପ୍ରତିବାଦ ହେଉଛି। ତ ସେଇ ଅନୁସାରେ ଆମର କଟକ ଜିଲ୍ଲାର ସଭାପତି ଓୟୁଜିରେ ଯାଇଛନ୍ତି ପ୍ରଫୁଲ୍ଲ ମହାନ୍ତି ଭାଇ, ସିଏ ବି ଆଜି ତାଙ୍କ ନେତୃତ୍ୱରେ ଜିଲ୍ଲାପାଳ ଅଫିସରେ ବି ଏକ ଦାବିପତ୍ର ପ୍ରଦାନ କରାଯାଉଛି। କୌଣସି ତଦନ୍ତ ନାହିଁ, ତଦନ୍ତ ସବୁଗୁଡ଼ାକ ଭିଜୁଆଲରେ ରହିଛି। ତୁରନ୍ତ ବହିଷ୍କାର କରାଯାଉ, ଫୌଜଦାରୀ ମାମଲା ରୁଜୁ କରାଯାଇ ଏଭଳିଆ ଯିଏ କରଦାତାଙ୍କ ଅର୍ଥରେ ଯିଏ ସରକାରୀ କର୍ମଚାରୀ ତାଙ୍କର କର୍ତ୍ତବ୍ୟ ପାଳନ ନକରି ବାଲି ମାଫିଆ ଆଉ ଖଣି ମାଫିଆ, ବାଲି ମାଫିଆ ଆଉ ଧଳା ଜହର ବେପାରୀଙ୍କର ହାତ ମାରିଛନ୍ତି, ସିଏ ହେଉଛନ୍ତି ସେଭଳି ଅଧିକାରୀ ତୁରନ୍ତ ଗିରଫ କରିବା ପାଇଁ ଆମେମାନେ ଦାବିପତ୍ର ଦେବା ପାଇଁ ଏଠାକୁ ଆସିଅଛୁ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।